ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ସେପଟେ କେନ୍ଦ୍ରାପଡ଼ା ଟାଉନ ଥାନା ଖଡ଼ିଅଙ୍ଗ ଗାଁରେ ଅଭାବନୀୟ। ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଆଜିଠୁ ନକ୍ସଲଙ୍କ ପିଏଲଜିଏ ସପ୍ତାହ ଆରମ୍ଭ। ପାଇକମାଳ ସମେତ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ପୋଷ୍ଟର ଓ ବ୍ୟାନର ମାରିଲେ ମାଓବାଦୀ। ଲାଲ କରିଡରରେ କଡ଼ା ସୁରକ୍ଷା, କମ୍ବିଂ ଅପରେସନ ଜୋରଦାର। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ନାହିଁ ଛାଡ଼। ନିୟମ ନ ମାନିଲେ ଲାଗିବ ହେଭି ଫାଇନ୍। ରାଜଧାନୀରେ ହାଲୁକା ଭାରୀ ଯାନ ନେଇ ସ୍ପିଡ୍ ଲିମିଟ୍ ଜାରି କଲା କମିଶନରେଟ୍ ପୋଲିସ। ଆଇପିଏସ୍ଙ୍କ ମୁହଁରୁ ସାରଥୀ କାହାଣୀ। ଭଣ୍ଡ ସନ୍ତୋଷ ରାଉଳ କେମିତି ବନିଲା ଅବତାର ପୁରୁଷ। ସିମେଣ୍ଟ ଗାଈରୁ କ୍ଷୀର ବାହାରିବା ନେଇ କ'ଣ କହିଥିଲେ ସାରଥୀ? ଟ୍ୱିଟରରେ ଲେଖିଲେ ରୋଚକ ତଥ୍ୟ। ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଘର ଦ୍ୱାର, ରାସ୍ତାଘାଟ ସବୁଆଡ଼େ ପାଣି ଆଉ ପାଣି। ସ୍କୁଲ କଲେଜ ବନ୍ଦ, ପରୀକ୍ଷା ବାତିଲ। କୋଇମାଟୁରରେ ପାଚେରୀ ଭୁଶୁଡ଼ି 15 ଜଣଙ୍କ ମୃତ୍ୟୁ ସୂଚନା। କେନ୍ଦୁଝରରେ ହାତୀ ଉପଦ୍ରବ। ଗାଁକୁ ଗାଁ ପଶି ଆତଙ୍କ ଚଳାଇଛନ୍ତି 30ରୁ ଅଧିକ ହାତୀପଲ। ବ୍ୟାପକ ଧାନ ଫସଲ ନଷ୍ଟ। ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ସେପଟେ କୁଚିଣ୍ଡାରେ ଯୁବକଙ୍କୁ ଦଳିଦେଲା ଦନ୍ତା। ଆଜି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବର ଦ୍ୱିତୀୟ ଦିନ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଓ କଥକ ନୃତ୍ୟରେ ଦୁଲୁକିଲା ମୁକ୍ତାକାଶ ରଙ୍ଗମଞ୍ଚ। ଚନ୍ଦ୍ରଭାଗାରେ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ।